ତାରିଣୀ ତାର ବାପା ମା ସହ ଗୋଟିଏ ସହରରେ ରହୁଥିଲା। ବର୍ତ୍ତମାନ ତାରିଣୀର ବୟସ 8 ବର୍ଷ। ତାରିଣୀର ବାପା ଗୋଟିଏ ସଫ୍ଟୱେର୍ କମ୍ପାନୀରେ ଚାକିରି କରୁଥାଏ। ତାରିଣୀ ଗୋଟିଏ ଭଲ ପ୍ରାଇଭେଟ୍ ସ୍କୁଲରେ ପଢ଼ୁଥାଏ। ଏମିତି ତାରିଣୀର ପରିବାର ବହୁତ ଖୁସିରେ ଖୁସିରେ ରହି ଆସନ୍ତି। ହେଲେ ଦିନେ ତାରିଣୀର ପରିବାର ଉପରେ କାହାର ନଜର ଲାଗିଗଲା। ତାରିଣୀର ବାପା ରୂପମ ତାର ସାଙ୍ଗମାନଙ୍କ ସହ ପାର୍ଟି କରିବା ବାହାନା ନେଇ ମଦ ପିଇ ପଇସାକୁ ଅଯଥାରେ ଖର୍ଚ୍ଚ କରିଦିଏ। ଆଉ ରୂପମ ମଦ ପିଇ ଅଧରାତିରେ ଘରକୁ ଫେରି ତା ସ୍ତ୍ରୀ ସହ ଅଯଥାରେ ଝଗଡ଼ା କରେ। ହେଲେ ରୂପମର ମଦ ପିଇବା ଅଭ୍ୟାସ ଦିନକୁ ଦିନ ବଢ଼ି ଚାଲିଲା। ମଦ ପିଇବା ସତ୍ତ୍ୱେ ରୂପମ ଦିନରାତି ଆସି ଘରେ ଶୋଇବାରୁ ତାକୁ ଚାକିରିରୁ ବାହାର କରିଦେଲେ। ହେଲେ ରୂପମ କାହାରି କଥା ମାନୁନଥିଲା। ମଦ ପିଇବା ଚକ୍କରରେ ସେ ତାର ଘରଦ୍ୱାର ସବୁ ବିକିଦେଲା। ଏବେ ସେମାନେ ବହୁତ ଗରିବ ହୋଇଗଲେ। ଗରିବ ହେଲେ ମଧ୍ୟ ରୂପମ ମଦ ପିଇବା ଛାଡ଼ି ପାରିଲାନି। ଦିନେ ତାରିଣୀର ମା ପାଖକୁ ତାରିଣୀର ସ୍କୁଲ ଫିସ୍ର ନୋଟିସ୍ ଆସିଲା। ସ୍କୁଲ ଫିସ୍ ନୋଟିସ୍ ଦେଖି ଭାରି ଚିନ୍ତାରେ ପଡ଼ିଗଲା। କିଛି ସମୟ ପରେ ତାରିଣୀର ମା ତାର ସାଙ୍ଗ ପାଖକୁ କଲ୍ କରି ତାର କଷ୍ଟ ସବୁ ଜଣାଇଲା। ତା ସାଙ୍ଗ ତାକୁ ଗୋଟିଏ ଆଇଡ଼ିଆ ଦେଲା ଆଉ କହିଲା, ତୁ ତ ଆଗରୁ କେତେ ସୁନ୍ଦର ରାଜମା ଚାଉଳ ବନଉ। ତୋ ଟେଷ୍ଟି ରାଜମା ଚାଉଳ ଖାଇ ସବୁ ଆଙ୍ଗୁଳିକି ଚାଟି ପକାନ୍ତି। ତୁ ଗୋଟେ କାମ କର, ରାଜମା ଚାଉଳ ବନେଇ ବିକୁ। ତୋର ଏଇଥିରେ କିଛି ପରିବାରର ଖର୍ଚ୍ଚ ଉଠେଇ ପାରିବୁ। ତାପରେ ତାରିଣୀର ମା ତାର ସାଙ୍ଗ କଥାକୁ ମାନି ତା ପରଦିନ ରାଜମା ଚାଉଳ ବନେଇ ରାସ୍ତା ପାଖରେ ଯାଇ ବିକିବାକୁ ବସିଗଲା। ପୁରା ଦିନ ଚାଲିଗଲା, ହେଲେ କେହି ତା ରାଜମା ଚାଉଳ କିଣିଲେ ନାହିଁ। ସନ୍ଧ୍ୟାବେଳେ ଘରକୁ ଫେରିଲା, ହେଲେ ବିଲକୁଲ ରାଜମା ଚାଉଳ ବିକ୍ରି ହେଲା ନାହିଁ। ତାପରେ ସେ ମନେ ମନେ କାନ୍ଦିବାକୁ ଲାଗିଲା। ସେଇଠୁ ତା ଝିଅ ତାରିଣୀ ଆସି ତା ମାଆକୁ କହିଲା, ମା, ମୁଁ ଯେତେବେଳେ ପରୀକ୍ଷାରେ କମ୍ ମାର୍କ ରଖେ, ତୁମେ ମୋତେ କୁହ ଆଉ ଥରେ ଚେଷ୍ଟା କରିବା ପାଇଁ। ତୁମେ ବି କାଲି ଆଉ ଥରେ ଚେଷ୍ଟା କର ମା। ତାପରେ ତା ମା ତା ଝିଅର କଥା ଶୁଣି ତାକୁ କୁଣ୍ଢେଇ ପକେଇ କହିଲା, ତୁ ଠିକ୍ କହୁଛୁ ତାରିଣୀ, ମୁଁ କାଲି ଆଉ ଥରେ ଚେଷ୍ଟା କରିବି। ତା ପରଦିନ ପୁଣି ଆଉ ଥରେ ରାଜମା ଚାଉଳ ବନେଇ ରାସ୍ତା ପାଖରେ ଯାଇ ବିକିବାକୁ ବସିଲା। ହେଲେ ପୁରା ଦିନ ହୋଇଗଲା, କେହି ଗ୍ରାହକ ଆସିଲା ନାହିଁ। ତାରିଣୀର ମା ନିରାଶ ହୋଇଗଲା ଆଉ ମନେ ମନେ ଭାବିଲା ଏଇ କାମ ବନ୍ଦ କରିଦେବ। ଠିକ୍ ସେଇ ସମୟରେ ଗୋଟିଏ ଧନୀ ଲୋକଟେ ଆସି ରାଜମା ଚାଉଳ କିଣି ଖାଇଲା। ଖାଇସାରି ବହୁତ ପ୍ରଶଂସା କଲା। ତା ପରଦିନ ପୁଣି ରାଜମା ଚାଉଳ ବନେଇ ବିକିବାକୁ ବସିଲା। କାଲି ଯେଉଁ ଧନୀ ଲୋକଟି ରାଜମା ଚାଉଳ ଖାଇଥିଲା, ସେ ତାର ସାଙ୍ଗକୁ ଡାକି ଖାଇବା ପାଇଁ ଆସିଲା। ଏମିତି ଧୀରେ ଧୀରେ ତା ରାଜମା ଚାଉଳ ଖାଇବା ପାଇଁ ବହୁତ ଗ୍ରାହକ ଆସିଲେ। ତାରିଣୀର ମା କମେଇଥିବା ପଇସାକୁ, ତାରିଣୀର ସ୍କୁଲ ଫି ଭରିବା ପାଇଁ ରଖିଥିବା ପଇସାକୁ ରୂପମ ଆସି ଚଢ଼େଇ ନେଇଯାଏ। ତାପରେ ରୂପମ ମଦ ପିଇବା ପାଇଁ ଚାଲିଯାଏ। ତାପରେ ତାରିଣୀର ମା କାନ୍ଦି କାନ୍ଦି ତାରିଣୀର କଥା ଭାବୁଥାଏ। ସେ ଭାବିଲା ତାରିଣୀର ଭବିଷ୍ୟତ ପାଇଁ କିଛି ଟଙ୍କା ରଖିବାକୁ ହେବ। ଏବେ ତାରିଣୀର ମା ତାର ଦୋକାନକୁ ଧୀରେ ଧୀରେ ବଢ଼େଇ ଦେଲା। ଠିକ୍ 10 ବର୍ଷ ବିତିଗଲା। ତାରିଣୀ ବଡ଼ ହୋଇଗଲା। କିନ୍ତୁ ତାରିଣୀ ଦଶମ ଯାଏଁ ପାଠ ପଢ଼ି ଏବେ ତା ମାଆକୁ ଦୋକାନରେ ସାହାଯ୍ୟ କରେ। ଦିନେ ତାରିଣୀର ମାଆର ମୁଣ୍ଡ ବୁଲେଇବାରୁ ତଳେ ପଡ଼ିଗଲା। ତାପରେ ତାରିଣୀ ତା ମାଆକୁ ନେଇ ହସ୍ପିଟାଲ ନେଇଗଲା। ଡାକ୍ତର କହିଲେ, ତୁମ ମା ବହୁତ କାମ କରି ଦୁର୍ବଳ ହୋଇଯାଇଥିଲେ, ସେଥିପାଇଁ ବିପି ବଢ଼ିଗଲା ଆଉ ତାକୁ ହାର୍ଟ ଆଟାକ୍ ଆସିଲା। ଏବେ ଆଉ ତୁମ ମା ନାହାନ୍ତି। ତାରିଣୀ ଡାକ୍ତରଙ୍କ କଥା ଶୁଣି ବହୁତ କାନ୍ଦିବାକୁ ଲାଗିଲା। ସେହି ସମୟରେ ରୂପମ ଆସି କାନ୍ଦିବାକୁ ଲାଗେ। ତାରିଣୀ ତା ବାପାକୁ କହିଲା, ମୋ ମା ଦେହରେ ହାତ ଲଗାଅନି, ତୁମ ପାଇଁ ଆଜି ମୋ ମା ଚାଲିଗଲା। ତାପରେ ରୂପମ ତାରିଣୀକୁ କହିଲା, ମୋତେ କ୍ଷମା କରିଦେ ତାରିଣୀ, ମୋ ପାଇଁ ଆଜି ଏଇ ଅବସ୍ଥା। ତାରିଣୀ ତାର ମା କଥା ଭାବି ବହୁତ କାନ୍ଦୁଥାଏ। ରୂପମ ତାରିଣୀର ଏମିତି ଅବସ୍ଥା ଦେଖି ସେ ନିଜକୁ କ୍ଷମା କରିପାରୁନଥାଏ। ଠିକ୍ ସେହି ସମୟରେ ବ୍ୟାଙ୍କ ମ୍ୟାନେଜର ଆସି ରୂପମକୁ 5 ଲକ୍ଷ ଟଙ୍କା ଧରାଇ କହିଲେ, ତାରିଣୀର ମା ଆମ ବ୍ୟାଙ୍କରେ ତାରିଣୀ ବାହାଘର ପାଇଁ ଟଙ୍କା ଜମା କରିଥିଲେ, ସେଥିପାଇଁ ମୁଁ ଟଙ୍କା ଦେବା ପାଇଁ ଆସିଥିଲି। ରୂପମ ଟଙ୍କାକୁ ଧରି ବହୁତ କାନ୍ଦିଲା ଆଉ କହିଲା, ଯାହା ମୁଁ କରିପାରିଲିନି ତାହା ତୁମେ କରିଦେଲ, ମୋତେ କ୍ଷମା କରିଦେବ। ତାରିଣୀ ଏସବୁ ଦେଖି ବହୁତ କାନ୍ଦିବାକୁ ଲାଗିଲା। କିଛି ଦିନ ପରେ ରୂପମ ଭଲ ପୁଅ ଦେଖି ତାରିଣୀର ବାହାଘର କରିଦେଲା।